ହ୍ୱାଟ୍? ଏତେ ଗୁଡ଼ାଏ ଟଙ୍କା?
ହଁ ଭାଇ, 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା? ଆରେ କୋଉଠୁ ଆଣିଲୁ ତୁ? କିଏ ଦେଇଛି ତୋତେ?
ମତେ ବିଶ୍ୱାସ କର ଭାଇ, ଏସବୁ ଟଙ୍କା ହେଉଛି ମୋ ଟଙ୍କା।
ତୋ ଟଙ୍କା?
ହଁ।
ତୋ ପରି ଗୋଟେ ବେକାର ଗୁଣ୍ଡା ବଦମାସ, ସେ ପୁଣି 3 ଲକ୍ଷ ଟଙ୍କା ରୋଜଗାର କରି ଆଣିବ? ଆରେ ସତ କହ, କାହା ତଣ୍ଟି କାଟିଛୁ ନା କାହାକୁ ତୁ ଛୁରୀ ମାରିଛୁ?
ନାଇଁ ଭାଇ ନାଇଁ, ଏ ଟଙ୍କା ମୁଁ ଚୋରି କରି ଆଣିନି କି ମଣିଷ ମର୍ଡର କରି ଆଣିନି।
ତାହେଲେ ଚାକିରି କରୁଛୁ, ବିଜନେସ୍ କରୁଛୁ, କଣଟା ଏମିତି କରି ପକେଇଲୁ ଯେ ଏଇ କେଇଟା ଦିନ ଭିତରେ ତୁ 3 ଲକ୍ଷ ଟଙ୍କା ରୋଜଗାର କରି ଆଣିଲୁ? ଏଇ, ମୁଁ ପରା ତୋତେ ପଚାରୁଛି, କହ କୋଉଠୁ ଆଣିଲୁ ଏତେ ଟଙ୍କା? ଆରେ କହୁନୁ କାହିଁକି? ଆରେ କହ। ନରି, ଆରେ କଣ ହେଇଛି? ଏ ନରି, ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼। ଏ ନରି, ଆରେ ତୋ ପେଟରେ ଏତେ ବଡ଼ ବ୍ୟାଣ୍ଡେଜ, ଆରେ କଣ ହେଇଛି? ଗୁଳି ବାଜିଛି ନା ଛୁରୀ ମାଡ଼ ହେଇଛି?
ଏ ବିଷୟରେ ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ନରି, ତୋତେ ମୋ ରାଣ। କହିଦେ ନରି, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? କହିଦେ ନରି, କହିଦେ।
ଆଉ 15 ଦିନ ପରେ ମୁଁ ମରିଯିବି ଭାଇ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ମୋ ଆୟୁଷ ମାତ୍ର ଆଉ 15 ଦିନ।
ଭୁଲ, ସେ ଡକ୍ଟର ତୋତେ ଭୁଲ ରିପୋର୍ଟ ଦେଇଛି। ଚାଲ, ମୁଁ ନିଜେ ଯିବି, ମୁଁ ନିଜେ ଯାଇ ସେ ଡକ୍ଟରକୁ ପଚାରିବି। ଚାଲ ମୋ ସାଙ୍ଗରେ।
କିଛି ବି ଲାଭ ହବନି ଭାଇ, କିଛି ଲାଭ ହବନି। କାରଣ ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ସବୁ ସରିବା ପରେ ଡକ୍ଟର କହିଲେ ମୋର ବ୍ରେନ ଟିଉମର ହେଇଛି।
ଏ ନରି! ହେ ଭଗବାନ, ହେ ଭଗବାନ।
ଏ ଭାଇ, ତମ ଭଳି ଏ ଘରର ମୁଁ ବି ଗୋଟିଏ ପୁଅ ନା? କିନ୍ତୁ ଏ ଘରର ପୁଅ ହେଇ ଘର ପାଇଁ ମୁଁ କରିଛି କ'ଣ? ନା ତମ ପାଇଁ, ନା ମୋ ଭଉଣୀ ରୂପା ପାଇଁ, ନା ମୋ ବୋଉ ପାଇଁ, ଆଜି ପର୍ଯ୍ୟନ୍ତ କାହାରି ପାଇଁ ମୁଁ କିଛି ବି କରିପାରିଲିନି। ତାହେଲେ ତମେ କହିଲ ଭାଇ, ଏ ଘରର ପୁଅ ହେଇ ଏ ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଏ ଘରର ପୁଅ ହେଇ ଏ ଘରର ଏତେ ଗୁଡ଼ା ଋଣକୁ ମୁଣ୍ଡରେ ମୁଣ୍ଡାଇ ମୁଁ କ'ଣ କେବେ ଶାନ୍ତିରେ ମରିପାରିଥାନ୍ତି?
ବହୁତ କଥା କହୁଛୁ ନା, ବହୁତ କଥା ଶିଖିଛୁ, ବହୁତ କଥା କହୁଛୁ।
ଏଇଟା ମୋ ମନର କଥା ଭାଇ, ମୋ ଅନ୍ତରର କଥା। ମୁଁ ଭାବିଲି ମରିବା ପୂର୍ବରୁ ଏ ପରିବାର ପାଇଁ ମୁଁ ନିଶ୍ଚୟ କିଛି କରିବି। ତେଣୁ ଏ 3 ଲକ୍ଷ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକ୍ରି କରିଦେଇଛି।
ଏ ନରି, ଆରେ କାହିଁକି ତୁ ଏମିତି କଲୁ? ଏମିତି କରିବା ପୂର୍ବରୁ ତୋ ଭାଇକି ଟିକେ ବିଷ ଦେଇପାରିଲୁନି? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ସୁରା, ତୁ ନରି, ଆରେ ଏତେ ଦିନ ପରେ ତୋ ବୋଉ କଥା ତୋର ମନେ ପଡ଼ିଲା? ଏତେ ଦିନ କୁଆଡ଼େ ଯାଇଥିଲୁ ରେ? କୋଉଠି ଥିଲୁ? କଣ ଖାଉଥିଲୁ? କୋଉଠି ଥିଲୁ ତୁ? ନରି, ନରି, ନରି!
ବୋଉ।
ସୁରା, ତୁ କାନ୍ଦୁଛୁ? କଣ ହେଇଛି? ତୁ କିଛି କହୁନୁ କାହିଁକି? କାନ୍ଦୁଛୁ କାହିଁକି? କଣ ହେଇଛି?
ତୁ କହ ବୋଉ। ନରୀକୁ ମୁଁ କେବେ ଟଙ୍କା ମାଗିଛି? ତା ପାଠପଢ଼ା ଖର୍ଚ୍ଚ ଦବାକୁ ମୁଁ ମନା କରିଛି? ଏ ଘର ଚଳେଇବାକୁ ମୁଁ ତାକୁ କେବେ ବାଧ୍ୟ କରିଛି? ବଡ଼ ଭାଇ ହିସାବରେ ରାଗ ତମରେ କଣ ପଦେ କହିଦେଲି ବୋଲି ସେ ଆଜି ମତେ ଏତେ ବଡ଼ ଶାସ୍ତି ଦେଇଛି। ସେ ଆଜି ମୋର ଗୋଟାଏ ଅଙ୍ଗକୁ କାଟି ଦେଇଛି।
ଆରେ କଣ କରିଛି ସିଏ? ତୋ ଉପରକୁ ହାତ ଉଠେଇଛି?
ମତେ ମାରି ଦେଇଥିଲେ ବରଂ ଭଲ ହେଇଥାନ୍ତା। ହେଲେ ଏଇ ଦେଖ ବୋଉ, ଏଇ ଦେଖ ବୋଉ, ଦେଖ, ସେ ନିଜକୁ ହତ୍ୟା କରି ମତେ ଏଇ 3 ଲକ୍ଷ ଟଙ୍କା ଦେଇଛି। 3 ଲକ୍ଷ ଟଙ୍କା।
ଟଙ୍କା।
ଏଇ ଟଙ୍କାରେ ମୁଁ ମୋ ଘର ଚଳେଇବି, ମୁଁ ମୋ ପରିବାର ପୋଷିବି। ସେଇଥିପାଇଁ ସେ ତାର ଗୋଟାଏ କିଡନୀକୁ ବିକି ଦେଇଛି ନବ।
ସୁର।